ରାଜ୍ୟରେ ବନ୍ୟା ପ୍ରକୋପ ହ୍ରାସ ପାଇଛି। ଏବେ ଘାଇ ବନ୍ଦ କରିବାକୁ ପ୍ରାଥମିକତା ଦିଆଯିବ। ବ୍ରାହ୍ମଣୀ ଓ ବୈତରଣୀରେ ମରାମତି କାମ ଗତକାଲିଠାରୁ ଆରମ୍ଭ ହୋଇଛି। ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରିଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି। 5 ତାରିଖ ପରେ ବର୍ଷା ଅଛି ବୋଲି କିଛି ଆନ୍ତର୍ଜାତୀୟ ମଡେଲ କହୁଛି। ବର୍ଷା ହେଲେ ଆମେ ପଦକ୍ଷେପ ନେବୁ, କିନ୍ତୁ ଆଇଏମ୍ଡି ଏଯାଏ କୌଣସି ଆକଳନ କରିନାହିଁ। ସେପଟେ ମହାନଦୀର ଉପର ମୁଣ୍ଡରେ କି ତଳ ମୁଣ୍ଡରେ ବର୍ଷା ନାହିଁ। ଆଜି ହୀରାକୁଦ ଜଳସ୍ତର 620.77 ଫୁଟ ରହିଛି। ଆସନ୍ତାକାଲି ସୁଦ୍ଧା 618 ଫୁଟ ଓ ବୁଧବାର ସୁଦ୍ଧା 615 ଫୁଟ ଜଳସ୍ତର ରଖାଯିବ। 3,03,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ମୁଣ୍ଡଳିରେ 5,82,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ଏବଂ ଇଏ ଚାରି
ବନ୍ୟାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି ଓଡ଼ିଶାରେ ଯେ ସବୁ ନଦୀରେ, ଏବଂ ଆମେ ଯାହା ଆଜି ସକାଳେ ପ୍ରେଡ଼ିକ୍ସନ୍ ଦେଖୁଥିଲୁ ବିଭିନ୍ନ ମଡ଼େଲରୁ, 5 ତାରିଖ ପରେ କିଛି ବର୍ଷା ହେଇପାରେ। ତେଣୁ ଆଜି 3 ତାରିଖ, 3 4ରେ ପ୍ରାୟ ବର୍ଷା ମହାନଦୀର ଉପର ମୁଣ୍ଡରେ କିମ୍ବା ତଳ ମୁଣ୍ଡରେ ନାହିଁ। ସେମିତି କେଉଁଠି ଲୋକାଲାଇଜ୍ ରେନଫଲ୍ ହେଇପାରେ, ଯାହାର ପ୍ରଭାବ ବନ୍ୟା ଉପରେ ବିଶେଷ ପଡ଼ିବ ନାହିଁ। ତେଣୁ ମହାନଦୀରେ ବି ଆଉ କୌଣସି ବନ୍ୟା ହେବାର ଆଶଙ୍କା ନାହିଁ। ଯେଉଁ ବନ୍ୟା ଥିଲା, ସେଇଟା ତାର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ଏଇଟା ହେଲା ଆମର ମେଜର ଇଭେଣ୍ଟ ହୀରାକୁଦକୁ ନେଇକି ଆଉ ମହାନଦୀକି ନେଇକି। ଆଉ ଅନ୍ୟ ଯେଉଁଗୁଡ଼ା ଆମର ବର୍ତ୍ତମାନ ମେଜର ଆମର ଫୋକସ୍ ରହୁଛି ଘାଇ ଗୁଡ଼ା ବନ୍ଦ କରିବା ପାଇଁ। ପ୍ରାୟ ସବୁ ଜାଗାରେ ଆମେ ଘାଇ ମରାମତି କାର୍ଯ୍ୟ ଆରମ୍ଭ କଲୁଣି। କାଲି ତିନିଟା ଜାଗାରେ ଆରମ୍ଭ କରୁଥିଲୁ, ବୈତରଣୀ ଆଉ ବ୍ରାହ୍ମଣୀର ଯେଉଁଠି ଯେଉଁଠି ଅସୁବିଧା ହେଇଥିଲା। 5 ତାରିଖ ପରେ ଯାହା ବର୍ଷା ହେବ, ତାକୁ ଆମେ ଅପେକ୍ଷା କରୁଛୁ। ସେଥିପାଇଁ ଆମେ ପ୍ରସ୍ତୁତ ବି ଆରମ୍ଭ କରିଛୁ।
ରାଜ୍ୟରେ ବନ୍ୟା ପ୍ରକୋପ ହ୍ରାସ ପାଇଛି। ଏବେ ଘାଇ ବନ୍ଦ କରିବାକୁ ପ୍ରାଥମିକତା ଦିଆଯିବ। ବ୍ରାହ୍ମଣୀ ଓ ବୈତରଣୀରେ ମରାମତି କାମ ଗତକାଲିଠାରୁ ଆରମ୍ଭ ହୋଇଛି। ରାଜ୍ୟରେ ବନ୍ୟା ସ୍ଥିତି ସୁଧୁରିଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି। 5 ତାରିଖ ପରେ ବର୍ଷା ଅଛି ବୋଲି କିଛି ଆନ୍ତର୍ଜାତୀୟ ମଡେଲ କହୁଛି। ବର୍ଷା ହେଲେ ଆମେ ପଦକ୍ଷେପ ନେବୁ, କିନ୍ତୁ ଆଇଏମ୍ଡି ଏଯାଏ କୌଣସି ଆକଳନ କରିନାହିଁ। ସେପଟେ ମହାନଦୀର ଉପର ମୁଣ୍ଡରେ କି ତଳ ମୁଣ୍ଡରେ ବର୍ଷା ନାହିଁ। ଆଜି ହୀରାକୁଦ ଜଳସ୍ତର 620.77 ଫୁଟ ରହିଛି। ଆସନ୍ତାକାଲି ସୁଦ୍ଧା 618 ଫୁଟ ଓ ବୁଧବାର ସୁଦ୍ଧା 615 ଫୁଟ ଜଳସ୍ତର ରଖାଯିବ। 3,03,000 କ୍ୟୁସେକ୍ ଜଳ ଛଡ଼ାଯାଉଛି। ମୁଣ୍ଡଳିରେ 5,82,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି।
ଏବଂ ଇଏ ଚାରି
ବନ୍ୟାର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି ଓଡ଼ିଶାରେ ଯେ ସବୁ ନଦୀରେ, ଏବଂ ଆମେ ଯାହା ଆଜି ସକାଳେ ପ୍ରେଡ଼ିକ୍ସନ୍ ଦେଖୁଥିଲୁ ବିଭିନ୍ନ ମଡ଼େଲରୁ, 5 ତାରିଖ ପରେ କିଛି ବର୍ଷା ହେଇପାରେ। ତେଣୁ ଆଜି 3 ତାରିଖ, 3 4ରେ ପ୍ରାୟ ବର୍ଷା ମହାନଦୀର ଉପର ମୁଣ୍ଡରେ କିମ୍ବା ତଳ ମୁଣ୍ଡରେ ନାହିଁ। ସେମିତି କେଉଁଠି ଲୋକାଲାଇଜ୍ ରେନଫଲ୍ ହେଇପାରେ, ଯାହାର ପ୍ରଭାବ ବନ୍ୟା ଉପରେ ବିଶେଷ ପଡ଼ିବ ନାହିଁ। ତେଣୁ ମହାନଦୀରେ ବି ଆଉ କୌଣସି ବନ୍ୟା ହେବାର ଆଶଙ୍କା ନାହିଁ। ଯେଉଁ ବନ୍ୟା ଥିଲା, ସେଇଟା ତାର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ଏଇଟା ହେଲା ଆମର ମେଜର ଇଭେଣ୍ଟ ହୀରାକୁଦକୁ ନେଇକି ଆଉ ମହାନଦୀକି ନେଇକି। ଆଉ ଅନ୍ୟ ଯେଉଁଗୁଡ଼ା ଆମର ବର୍ତ୍ତମାନ ମେଜର ଆମର ଫୋକସ୍ ରହୁଛି ଘାଇ ଗୁଡ଼ା ବନ୍ଦ କରିବା ପାଇଁ। ପ୍ରାୟ ସବୁ ଜାଗାରେ ଆମେ ଘାଇ ମରାମତି କାର୍ଯ୍ୟ ଆରମ୍ଭ କଲୁଣି। କାଲି ତିନିଟା ଜାଗାରେ ଆରମ୍ଭ କରୁଥିଲୁ, ବୈତରଣୀ ଆଉ ବ୍ରାହ୍ମଣୀର ଯେଉଁଠି ଯେଉଁଠି ଅସୁବିଧା ହେଇଥିଲା। 5 ତାରିଖ ପରେ ଯାହା ବର୍ଷା ହେବ, ତାକୁ ଆମେ ଅପେକ୍ଷା କରୁଛୁ। ସେଥିପାଇଁ ଆମେ ପ୍ରସ୍ତୁତ ବି ଆରମ୍ଭ କରିଛୁ।